ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ସ୍ପୋକେନ୍ ଇଂଲିଶ, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଅନେକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅନେକ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିଥିବେ, ଅନେକ ଗ୍ରାମାର ଶିଖିଥିବେ, ଅନେକ ଟେନ୍ସ ଶିଖିଥିବେ। ବହୁତ ବଢ଼ିଆ, ବହୁତ ଭଲ। କିନ୍ତୁ ଯେତେବେଳେ ଆପଣମାନେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରୁଛନ୍ତି, ଭାବି ଭାବିକିରି ଟେନ୍ସକୁ, ଗ୍ରାମାରକୁ ଜଗିକିରି କହିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ନୁହେଁ କି? ସେହି ସମୟରେ ଧୀରେ ଧୀରେ କହିବା ଆରମ୍ଭ କରୁଛନ୍ତି, ବଟ୍ ନୋ ପ୍ରୋବ୍ଲେମ। କିନ୍ତୁ ଯେଉଁମାନେ ବିନା ଗ୍ରାମାର, ବିନା ଟେନ୍ସ, ବିନା ସ୍କୁଲ ଯାଇ କିଛି ଲେଖି ପଢି ନାହାନ୍ତି, ତଥାପି ଯେଉଁମାନେ ଇଂରାଜୀ କହୁଛନ୍ତି, ଆପଣଙ୍କ ଠାରୁ କେତେ ଗୁଣ ବେଗରେ ନନଷ୍ଟପ୍ ଇଂରାଜୀ ବକି ଯାଉଛନ୍ତି। କେମିତି? ପଢିକିରି, ଗ୍ରାମାରକୁ ଜଗି ରଖିକିରି। କେମିତି କୁହାହଉଛି? ମୁଁ ସ୍କୁଲକୁ ଯାଉଅଛି, I am going to school. କିନ୍ତୁ ଯେଉଁମାନେ ଗ୍ରାମାରକୁ ଦେଖିବେ ନାହିଁ, ହାଇ ସ୍ପିଡରେ କହିଯିବେ, କେମିତି କହିବେ? I am going to school ବଦଳରେ I am gonna school. ଆରେ, ଏ କଥା କ'ଣ? I am gonna school, ଏମିତି କହିବେ। ତ ଏଠି ଦେଖନ୍ତୁ, I am ବଦଳରେ ଏଠି ସର୍ଟ କରାହେଇଛି ଆମ୍। ତାପରେ ଗୋଇଂ ଟୁ ବଦଳରେ gonna school, I am gonna school, ମୁଁ ସ୍କୁଲକୁ ଯାଉଅଛି। ତ ଏଠି ଆପଣମାନେ ଶିଖିବେ, ଗୋଇଂ ଟୁ ଯାହା ଗନା ତାହା। ଓକେ, ଗୋଇଂ ଟୁ ଯାହା ଗନା ତାହା। ଓକେ, ତ ତାପରେ ଦେଖନ୍ତୁ, ସେ ଖେଳିବାକୁ ଯାଉଅଛି। ଆପଣ ଗ୍ରାମାରକୁ ଜଗିକିରି ଭାବି ଭାବି କେମିତି କହିବେ? ସେ ଖେଳିବାକୁ ଯାଉଅଛି, He is going to play, ଏମିତି କହିବେ, ନାଇଁ କି? କିନ୍ତୁ ଯେ ସ୍ପିଡରେ କହିବ, ଓକେ, ସେ କେମିତି କହିବେ? He's gonna play, he's gonna play. ଏଠି ହି is କୁ ସର୍ଟ ଫର୍ମ କରାହେଇଛି, he's gonna play, complete. He is going to play ଜାଗାରେ he's gonna play. Okay, ଆମ୍ଭେ ପଢିବାକୁ ଯାଉଅଛୁ, we gonna read. ଆମ୍ଭେ ପଢିବାକୁ ଯାଉଅଛୁ, we gonna read. Okay, ସେମିତି ଦେଖନ୍ତୁ, ଆମେ ବୁଲିବାକୁ ଯାଉଅଛୁ, we gonna walk. ଆମେ ବୁଲିବାକୁ ଯାଉଅଛୁ, we gonna walk. Okay, ତ ଆପଣ ଦେଖନ୍ତୁ, ଗୋଇଂ ଟୁ କୁ ଗନା ୟୁଜ୍ କରିକି ଏଠି ୟୁଜ୍ କରାଗଲା। ଓକେ, ଏହିଭଳି ଆପଣ ଯଦି ଇଂରାଜୀ କହିବେ, ତାହେଲେ ନନଷ୍ଟପ୍ ପୁରା ରକେଟ୍ ବେଗରେ ଇଂରାଜୀ କହି ଚାଲିବେ। ଓକେ, ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ୱାଣ୍ଟ ଟୁ। ୱାଣ୍ଟ ଟୁ କୁ ସର୍ଟରେ କେମିତି କୁହାଯିବ? ୱାନା, ୱାନା। ଅନ୍ୟ ପକ୍ଷରେ ଆଉ ଗୋଟେ କେମିତି କୁହାଯିବ? ୱାନ୍ସଟା, ୱାନ୍ସଟା। ୱାଣ୍ଟ ଟୁ ର ଅର୍ଥ ଚାହେଁ। ଓକେ, ସେଣ୍ଟେନ୍ସ କଲେ ବୁଝିଯିବେ। ଦେଖନ୍ତୁ, ମୁଁ କିଛି କହିବାକୁ ଚାହେଁ। ଆପଣ ମୁଁ କିଛି କହିବାକୁ ଚାହେଁ କହିବା ସମୟରେ ଗ୍ରାମାର, ଟେନ୍ସ କୁ ମାନେ ଆଖି ଆଗରେ ରଖିକି କହିବା ପାଇଁ ଚେଷ୍ଟା କରିବେ, ନାଇଁ କି? ଥଙ୍ଗି ଥଙ୍ଗି ରହିକିରି କେମିତି କହିବେ? ମୁଁ କିଛି କହିବାକୁ ଚାହେଁ, I want to tell something, I want to tell something, ଏମିତି କହିବେ, ନାଇଁ କି? କିନ୍ତୁ ଫ୍ଲୁଏନ୍ସିରେ କହିବା ପାଇଁ ହେଲେ I wanna tell something, I wanna tell something, I wanna tell something. Okay, ତ ସେହିଭଳି ଦେଖନ୍ତୁ, ତୁମେ କହିବାକୁ ଚାହୁଁନ, you don't wanna speak, you don't wanna speak. ତୁମେ କହିବାକୁ ଚାହୁଁନ, you don't wanna speak. Okay, ତୁମେ କହିବାକୁ ଚାହୁଁନ, you don't wanna speak. ତ ସେଇଭଳି ଦେଖନ୍ତୁ, ସେ ଏଠାକୁ ଆସିବାକୁ ଚାହେଁ, ସେ ଏଠାକୁ ଆସିବାକୁ ଚାହେଁ। He want to, want to ହବ କି? ହି ୱାଣ୍ଟସ୍ ହେଇଯିବ। He wants to come here, he wants to come here, ଯାହାକି ଗ୍ରାମାର ଅନୁଯାୟୀ, ନାଇଁ କି? ଯଦି ଏଠି ୱାଣ୍ଟସ୍ ହେଇଗଲା, ତାକୁ ୱାଣ୍ଟସ୍ ଯଦି ହେଇଯିବ, ତାହେଲେ ୱାନା ଆଉ ହେବ ନାହିଁ। ସେ କ'ଣ ହବ? ୱାନ୍ସଟା ହେଇଯିବ। He wants to come here. ସେ ଏଠାକୁ ଆସିବାକୁ ଚାହେଁ, He wants to come here. ତା ମାନେ ୱାଣ୍ଟସ୍ ଟୁ ଯଦି ହେଇଛି ୱାନ୍ସଟା, ଆଉ ୱାଣ୍ଟ ଟୁ ଯଦି ହେଉଛି ୱାନା ହେବ, ମନେ ରଖନ୍ତୁ। ତାହେଲେ ଆପଣ ଏଇଠି ଗନାକୁ ୟୁଜ୍ କରିକି ସେଣ୍ଟେନ୍ସ ନିଜେ ବନେଇକିରି କହିବା ଆରମ୍ଭ କରନ୍ତୁ, ପ୍ରାକ୍ଟିସ କରନ୍ତୁ। 10 10ଟା ନିଜ ମନରୁ ବନେଇକି କହିବା ପ୍ରାକ୍ଟିସ କରନ୍ତୁ। ସେହିଭଳି ୱାଣ୍ଟ ଟୁ ବା ୱାନ୍ସଟା, ଏଇ ଦୁଇଟାକୁ ୟୁଜ୍ କରିକିରି ଆପଣ ନିଜେ ନିଜେ 10 12ଟା ସେଣ୍ଟେନ୍ସ ବନାନ୍ତୁ ଆଉ କହିବା ଆରମ୍ଭ କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଏପଟେ ଦେଖନ୍ତୁ, ଗଟ୍ ଟୁ। ଗଟ୍ ଟୁ କୁ ସର୍ଟରେ ଗଟା। କେତେ ବଢିଆ ଦେଖନ୍ତୁ, ଗଟା। ତ ଏଠି ସବୁ ପଢିଲେ ଦେଖନ୍ତୁ, ଗନା, ୱନା, ୱାନ୍ସଟା, ଗଟା, ଡନ, ଏଇସବୁ ଆସୁଛି। ତ ଦେଖନ୍ତୁ, ଏଇଗୁଡ଼ିକ କହିଲା ସମୟରେ କେମିତି ଲାଗୁଛି? ପୁରା ସତେ ଯେମିତି ତାମିଲ କହିଲା ଭଳିଆ ଲାଗୁଛି, ସାଉଥ ଇଣ୍ଡିଆନ ଲାଙ୍ଗୁଏଜ କହିଲା ଭଳିଆ ଲାଗୁଛି, ନାଇଁ କି? ତ ଆକୁ ୟୁଜ୍ କରିକି ଫ୍ଲୁଏନ୍ସି ଇଂରାଜୀ କୁହାଯିବ। ତ ଦେଖନ୍ତୁ, ତାକୁ ଯିବାକୁ ହେବ, ତାକୁ ଯିବାକୁ ହେବ, He gotta go. ତ ହି ଗଟ୍ ଟୁ ଗୋ ବଦଳରେ ହି ଗଟା ଗୋ।
ଓକେ, ଯଦି ଗ୍ରାମାରକୁ ଦେଖି କହିଲେ, he got to go. Okay, ତ ସେମିତି ଦେଖନ୍ତୁ, ମତେ ତାକୁ ଦେଖା କରିବାକୁ ହେବ। ମତେ ତାକୁ ଦେଖା କରିବାକୁ ହେବ, I gotta meet him. ଯଦି ଝିଅକୁ ଦେଖା କରିବାର ଅଛି, ହିମ୍ ଜାଗାରେ ହର କରିବ, I gotta meet her. Okay, ତ ସେମିତି ଦେଖନ୍ତୁ, ଆମକୁ ଏବେ ଆସିବାକୁ ହେବ। ଆମକୁ ଏବେ ଆସିବାକୁ ହେବ, We gotta come now. ଆମକୁ ଏବେ ଆସିବାକୁ ହେବ, We gotta come now. ତ ସେମିତି ଦେଖନ୍ତୁ, ଏବେ ତଳକୁ ଆସନ୍ତୁ, ଦେଖନ୍ତୁ, ଜଣା ନାହିଁ। ଜଣା ନାହିଁ, ମତେ ଜଣା ନାହିଁ, I don't know, ନାଇଁ କି? ମତେ ଜଣା ନାହିଁ। ଏଠି don't no କୁ ସର୍ଟ ଫର୍ମରେ ଦେଖନ୍ତୁ ଡୋନୋ। ଆପଣ ଡୋଣ୍ଟ ଲେଖିବେ ଆଉ ନୋ ଲେଖିବେ, KNO no, ନାଇଁ କି? କିନ୍ତୁ ଆକୁ ସର୍ଟରେ ଡୋନୋ କହିଦେଲେ ବି, DUMMO, dunno କହିଦେଲେ ବି କମ୍ପ୍ଲିଟ ହେଇଗଲା। ଜଣା ନାହିଁ ଡୋନୋ, ମତେ ଜଣା ନାହିଁ I don't know, ତାକୁ ଜଣା ନାହିଁ ଏଠି ହେବ ନାହିଁ, କେବଳ ମତେ ମତେରେ ହିଁ ହେବ। ଓକେ, ଦେଖନ୍ତୁ, ମତେ ଜଣା ନାହିଁ, I don't know ଗଲା। ମତେ ଏହା ଜଣା ନାହିଁ, I don't know it. ମତେ ଇଂରାଜୀ ଜଣା ନାହିଁ, I don't know English. ଆମକୁ ଖେଳିବାକୁ ଜଣା ନାହିଁ, We don't know play. ମତେ ଖାଇବାକୁ ଜଣା ନାହିଁ, I don't know eat. ଏଇପରି ସେଇଭଳି ଦେଖନ୍ତୁ, ତୁମକୁ କଥାବାର୍ତ୍ତା ଜଣା ନାହିଁ। ତୁମକୁ କଥାବାର୍ତ୍ତା ଜଣା ନାହିଁ, You don't know how to speak. Okay, ତୁମକୁ କଥାବାର୍ତ୍ତା ଜଣା ନାହିଁ, You don't know how to talk, ଏମିତି ବି ହବ। ଓକେ, ତାପରେ ଦେଖନ୍ତୁ, ଆମକୁ କିଛି ଜଣା ନାହିଁ। ଆମକୁ କିଛି ଜଣା ନାହିଁ, We don't know anything. We don't know anything. ଆମକୁ କିଛି ଜଣା ନାହିଁ, We don't know anything. Okay, ତ ଦେଖନ୍ତୁ, ଏଇଗୁଡ଼ିକୁ ଆପଣମାନେ କହିବା ପ୍ରାକ୍ଟିସ କରନ୍ତୁ, ବହୁତ ମଜା ଆସିଯିବ। ଯଦି ଆପଣ କାହା ଆଗରେ ଏଇଗୁଡ଼ିକୁ ଯଦି ନନଷ୍ଟପ୍ କହି କହି ଯିବେ, ଏମିତି କହିବେ, ତାହେଲେ ଆପଣଙ୍କର ଫ୍ଲୁଏନ୍ସି ବଢ଼ିବ ଆଉ ଇଂରାଜୀ ପରଫେକ୍ଟ, ସତେ ଯେମିତି ସମ୍ମୁଖରେ ଥିବା ବ୍ୟକ୍ତି ଭାବିବ ଇଏ ପୁରା ଫୁଲ ପରଫେକ୍ଟ ଇଂରାଜୀ କହୁଛି ବୋଲି। ଯଦି ଆପଣ ଗ୍ରାମାର ତ ନିଶ୍ଚିତ ଜାଣିବା ଦରକାର, କିନ୍ତୁ ଆପଣ ଗ୍ରାମାରକୁ ଧରିକିରି ଆପଣ ଯଦି ଥଙ୍ଗି ଥଙ୍ଗି ରହି ରହି କହିବେ, ତାହେଲେ କେହି ଜଣେ ଆପଣଙ୍କୁ ଭାବିବେ ଶିଖୁଛି ବୋଧେ, ହସିଦେବ। କିନ୍ତୁ ଶିଖିବା ବି ଜରୁରୀ, ଭୁଲ ବି ହେଉ, ନୋ ପ୍ରୋବ୍ଲେମ। କିନ୍ତୁ ଏହିଭଳି ବି ଆପଣ ଶିଖନ୍ତୁ, କହିବା ପ୍ରାକ୍ଟିସ ଜାରି ରଖନ୍ତୁ। ଓକେ, ଲେଟ୍ ମି, ଲେଟ୍ ମିର ସର୍ଟ ହେଉଛି ଲେମି। ଓକେ, ତ ସେଣ୍ଟେନ୍ସ କରିବା ଦେଖନ୍ତୁ, ମୋତେ କହିବାକୁ ଦିଅ। ତ ଆକୁ ଯଦି ଆପଣ ଗ୍ରାମାରରେ କହିବେ ଲେଟ୍ ମି ଟକ୍ କିମ୍ବା ଲେଟ୍ ମି ସ୍ପିକ୍, ଓକେ, କିମ୍ବା ଲେଟ୍ ମି ଟେଲ୍, ଏମିତି କହିବେ। କିନ୍ତୁ ଆପଣ ଯଦି ଫ୍ଲୁଏନ୍ସି କହିବେ, ତାହେଲେ let me speak, let me talk, let me tell, ଏମିତି କହିବେ। ତ ସେମିତି ଦେଖନ୍ତୁ, ମୋତେ ଆସିବାକୁ ଦିଅ, let me come. Let me come, ଯୋଉଟା ଆପଣ ଶିଖି ଶିଖି କହୁଛନ୍ତି ଗ୍ରାମାରରେ। ଓକେ, let me come. କିନ୍ତୁ ଯେତେବେଳେ ଆପଣ ଫ୍ଲୁଏନ୍ସିରେ କହିବେ ଲେମି କମ୍। ଓକେ, ତ ସେମିତି ଦେଖନ୍ତୁ, ତ ମୋତେ ସତ କହିବାକୁ ଦିଅ, Let me tell truth, ନାଇଁ କି? Let me tell truth, ଏଇଟା ହେଉଛି କ'ଣ ଗ୍ରାମାର ଅନୁସାରେ। କିନ୍ତୁ ଆପଣ ଫ୍ଲୁଏନ୍ସି କହିବେ, ମୋତେ ସତ କହିବାକୁ ଦିଅ, Let me tell truth. ମୋତେ ସତ କହିବାକୁ ଦିଅ, Let me tell truth. ସେମିତି ମୋତେ ପୁଲିସ ଡାକିବାକୁ ଦିଅ। ମୋତେ ପୁଲିସ ଡାକିବାକୁ ଦିଅ, Let me call the police. Let me call the police. ସେଇଭଳିଆ କିନ୍ତୁ ମୋତେ ମୋବାଇଲ ଚଲେଇବାକୁ ଦିଅ, Let me use the mobile. ମୋତେ ମୋବାଇଲ ଚଲେଇବାକୁ ଦିଅ, Let me use the mobile. Okay, ତ ସେମିତି ଦେଖନ୍ତୁ, ଇଏ ତ ଗଲା ଲେଟ୍ ମିର ସର୍ଟରେ ଲେମି। ତ ଏଠି ଦେଖନ୍ତୁ, will not କୁ ସର୍ଟ କରିକିରି ୱଣ୍ଟ, will ନଟ୍ର ସର୍ଟ ହେଉଛି ୱଣ୍ଟ। ତ ଦେଖନ୍ତୁ ସେଣ୍ଟେନ୍ସରେ, ମୁଁ ଯିବି ନାହିଁ, I won't go. ମୁଁ ଯିବି ନାହିଁ, I won't go. ତ ସେମିତି ଦେଖନ୍ତୁ, ଆମେ ପଢ଼ିବୁ ନାହିଁ। ଆମେ ପଢ଼ିବୁ ନାହିଁ, We won't read. We won't read. ସେମିତି ଦେଖନ୍ତୁ, ସେ କହିବ ନାହିଁ, He won't speak. ସେ କହିବ ନାହିଁ, He won't speak. Okay, ତ ସେଇଭଳି ତଳେ ଦେଖନ୍ତୁ, ଗିଭ୍ ମି, ଗିଭ୍ ମିର ସର୍ଟ ହେଉଛି ଗିମି। ଓକେ, ଗିମି। ତ ଦେଖନ୍ତୁ ସେଣ୍ଟେନ୍ସରେ, ମୋତେ ତାହା ଦିଅ। ମୋତେ ତାହା ଦିଅ, Gimme that, ଯେଉଁଟାକି ଗିଭ୍ ମି that, ସେଇଟାକୁ ଗିମି that. Okay, ସେମିତି ଦେଖନ୍ତୁ, ଦୟାକରି ମୋତେ ଆମ୍ବଟିଏ ଦିଅ, Please give me a mango. Please give me a mango, ଯାହାକି please give me a mango, ସେଇଟାକୁ please give me a mango. ତ ତାପରେ ଦେଖନ୍ତୁ ସର୍ଟ, ବଢ଼ିଆ ବିଷୟ, What are you doing? What are you doing ର ପୁରା ସର୍ଟ ହେଉଛି ୱାଚା। ଏଇଟା ମାନେ ହଲିଉଡ ମୁଭି ମାନଙ୍କରେ ବେଶୀ ୟୁଜ୍ ହୋଇଥାଏ। ପ୍ରାୟ ଏଇଟା ବୋଲି ନୁହଁ, ପ୍ରାୟ ମୁଁ ଯେତିକି ସବୁ ଆଜି କହିଲି, ଏଇ ଭିଡ଼ିଓରେ ଯେତିକି ସବୁ ଶିଖେଇଲି, ସବୁ ହଲିଉଡ ମୁଭି ମାନଙ୍କରେ ୟୁଜ୍ କରାଯାଇଥାଏ ସେଠି। ତ ଦେଖନ୍ତୁ ଏଠି what are you doing, ଆକୁ ଯଦି ସର୍ଟରେ କୁହାଯିବ, what are you କୁ ୱାଚା କହନ୍ତି, what are you doing କୁ whatcha doing. What are you eating? Whatcha eating. Whatcha eating.
What are you reading? Whatcha reading? Okay. What are you playing? Whatcha playing? ଏମିତି କୁହାଯିବ। ଓକେ, ଏଇଟା ସର୍ଟରେ ଥାଏ। ଧ୍ୟାନ ଦିଅନ୍ତୁ, ଶେଷରେ ଇମ୍ପୋର୍ଟାଣ୍ଟ କଥା ଗୋଟିଏ କହୁଛି, ଯିଏ ଅଧାରୁ ଛାଡ଼ିଥିବ ସିଏ ଗଲା, ଫସିଗଲା। ଏହି କଥା ଗୁଡ଼ିକ କେବଳ ଆମ ସମାଜରେ ସାଙ୍ଗସାଥି ଡେଲି ୟୁଜେସରେ ଆମେ ଏଇଗୁଡ଼ିକୁ ହିଁ କହିବା। ଡେଲି ୟୁଜ୍ରେ ଘରେ ବାହାରେ ଯେଉଁଠି ବି କହିଦେଇପାରିବା, ସାଙ୍ଗସାଥି ମେଳରେ ଯେଉଁଠି ବି କହିଦେଇପାରିବା, ନିଜ ନିଜ ମଧ୍ୟରେ କହିଦେଇପାରିବା, କିନ୍ତୁ ଅଫିସିଆଲି କେସ୍ରେ କହିବେ ନାହିଁ କିମ୍ବା ଲେଖିବା ସମୟରେ ମଧ୍ୟ ଏଇଗୁଡ଼ିକୁ ଲେଖିବେ ନାହିଁ। ଓକେ, ଶେଷରେ ଇମ୍ପୋର୍ଟାଣ୍ଟ କଥା କହିଦେଲି। ଆଉ ଯିଏ ଏଇ କଥା ଶୁଣିନଥିବ ସିଏ ଲେଖିଦେବ, ସେଇ ସମୟରେ ବି କହିବ, ଯେଉଁଠି ବି କହିଦେଇଥିବ। ଓକେ, ତ ଠିକ୍ ଅଛି, ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଏବଂ ନଲେଜେବୁଲ୍ ହେଇଥିବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଟିକେ ମୋତେ ଉତ୍ସାହ ବଢ଼ାଇବା ପାଇଁ ଲେଖିଦିଅନ୍ତୁ "ଲାଇଫ୍ is ବିନ୍ଦାସ" ବୋଲି। ଓକେ, ତାହେଲେ ମୁଁ ଆହୁରି ଉତ୍ସାହ ହେଇଯିବି। ଆଉ ଏଇ "ଲାଇଫ୍ is ବିନ୍ଦାସ" କହୁ କହୁ ଟିକେ ଲାଇକ୍ ବଟନ୍ ବି ଦବେଇ ଦେବେ, ଆହୁରି ଆଉ ଉତ୍ସାହ ହେଇଯିବି। ଓକେ, ତାପରେ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅନ୍ତୁ ଆଉ ବେଲ୍କୁ ମଧ୍ୟ ଦବେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।